ନମସ୍କାର, ମୁଁ ରେଣୁକା ନାୟକ, ମୋ ଚ୍ୟାନେଲ ମୋ ରୋଷେଇକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ଆମେ ଆମ୍ବ ଖଟା କରିବା। ମୁଁ ଛୋଟ ଛୋଟ ଆମ୍ବ 10ରୁ 12ଟି ନେଇଛି। ଏବେ ତ ଆମ୍ବ ଛୋଟ ହେଇଛି, ବଡ଼ ହେଇନି, ତେଣୁ ସେଇ ଛୋଟ ଆମ୍ବର ଖଟା କରିବା। ତା ମଧ୍ୟ ଗୁଡ଼ ଦେଇକି, ଚିନି ନୁହେଁ। ଇଏ ଖଟା ଗୁଡ଼ ଦେଇ କଲେ ଟେଷ୍ଟ ଲାଗେ। ତାପରେ ମୁଁ କିଛି ସୋରିଷ ବଟା ନେଇଛି। ସୋରିଷ, ରସୁଣ ଆଉ ଶୁଖିଲା ଲଙ୍କାର ଗୋଟେ କିଛି ପେଷ୍ଟ ରଖିଛି, ଆଉ ଲୁଣ, ହଳଦୀ ଆଉ ଗୁଡ଼। ଇଏ ସିଝିଗଲା ପରେ ଗୁଡ଼ ହେବ। ତାପରେ ଭୃଷୁଙ୍ଗା ପତ୍ର କିଛି, କଡ଼ି ପତ୍ର ଯାହା କହନ୍ତି। ତାପରେ ଫୁଟଣ, ପଞ୍ଚୁ ଫୁଟଣ, ଶୁଖିଲା ଲଙ୍କା କିଛି, ଆମ୍ବ ଅଦା ଆଉ କଳା ଜିରା, ପିଆଜ ଆଉ ତେଲ। ଆସନ୍ତୁ ଏବେ ଆମେ, ଆଉ ପାଣି ମଧ୍ୟ ରଖିଛି ମୁଁ। ପାଣିର ସିଝେଇକି ଆଗରେ କଲେ ଅବଶ୍ୟ ଭଲ ଜଲ୍ଦି ହେଇଯିବ, କିନ୍ତୁ ମୁଁ ଆଗ ବଘାରିକି କରିଦେବି। ପାଣି ଗରମ ହେଲାଣି, ମୁଁ 4 ଚାମଚ ତେଲ ନେଇଛି। କରି ଦେଖିବା। ଆମେ ଏବେ ଶୁଖିଲା ଲଙ୍କା କିଛି ପକେଇବା। 4 5ଟି ଶୁଖିଲା ଲଙ୍କା। ତାପରେ ପଞ୍ଚୁ ଫୁଟଣ କିଛି ପକେଇବା। କଳା ଜିରା ମଧ୍ୟ ପକେଇବା। ଦେଖନ୍ତୁ, କଳା ଜିରା। ଆଉ ଭୃଷୁଙ୍ଗା ପତ୍ର ମଧ୍ୟ ପକେଇବା। ଆଉ ଆମ୍ବ ଅଦା ଛେଚିକି ରଖିଥିଲି ଖଣ୍ଡେ, ଯୋଉ ଛୋଟ ଖଣ୍ଡେ, ତାକୁ ମଧ୍ୟ ପକେଇବା। ତାପରେ ପିଆଜ, ଯୋଉ କଟା ପିଆଜ ରଖିଥିଲି, ତାକୁ ମଧ୍ୟ ପକେଇବା। ଟିକେ ପିଆଜ ମଉଳି ଯାଉ, ଆମେ ଆମ୍ବ ପକେଇବା। ଏବେ ଆମେ ଆମ୍ବ ପକେଇବା। ତାପରେ ମଷ୍ଟାର୍ଡ ଏଇ ଯୋଉ ପେଷ୍ଟ ରଖିଛି, ତାକୁ ଟିକେ ପଛରେ ପକେଇବା। ଏବେ ଆମେ ଯୋଉ ଆମ୍ବ ମୁଁ ଧୋଇକି ରଖିଛି କାଟିକି, ତାକୁ ପକେଇବା। ସେ ଛୋଟ ଆମ୍ବ ଭିତରେ କୋଇଲା ଭଳିଆ ଗୋଟେ ଧଳା ଧଳା ଥାଏ, ତାକୁ କାଟି ସାରିଲା ପରେ ତାକୁ ବାହାର କରିବାକୁ ପଡ଼ିବ, ନହେଲେ ସେଟା ପିତା ଲାଗିବ। ତାକୁ ମୁଁ ବାହାର କରିଦେଇଛି। ତାପରେ ଏବେ ଲୁଣ ହଳଦୀ ଦେବା। ହଳଦୀ, ଗୋଟେ ଚାମଚ ଜିରା। ଆଉ ଖଟା ଆଇଟମ୍ ତ, ତେଣୁ ଲୁଣ ଟିକେ ଅଧିକା ଯିବ। ଦେଖନ୍ତୁ, ଚାମଚ ମୁଁ ତାପରେ ଆମେ ସୋରିଷ ମସଲା ଦେବା, ଦେଇକି ପାଣି ଦେବା ସିଝିବା ପାଇଁ। ମୁଁ 8ରୁ 10 କୋଲା ରସୁଣ ନେଇଥିଲି ଆଉ ଲଙ୍କା 3 4ଟା, ଆଉ ମଷ୍ଟାର୍ଡ଼ 50 ଗ୍ରାମ ଭଳି ମଷ୍ଟାର୍ଡ଼ ନେଇଥିଲି, ତାକୁ ମୁଁ ପେଷ୍ଟ କରି ରଖିଥିଲି। ମଷ୍ଟାର୍ଡ଼ ଏବେ ଅଧା କଷି ହେଇଥାଉ, ଆମେ ପାଣି ଦେବା। ମଷ୍ଟାର୍ଡ଼ଟା ବେଶୀ କଷି ହେବା ଦରକାର ନାହିଁ, ତାକେ ସ୍ୱାଦ ଲାଗିବ ଭଲ। ମୁଁ ଏବେ ଟିକେ ପାଣି ଦେବି। ପାଣି ସିଝିଗଲା ପରେ ତାପରେ ମୁଁ ଗୁଡ଼ ଏଡ଼୍ କରିବି। ସିଝିବା ପାଇଁ ମିନିମମ୍ 15ରୁ 20 ମିନିଟ୍ ଲାଗିବ। ଆମେ ଏବେ ଘୋଡ଼େଇ ଦେବା। ଦେଖିବା ଆମ୍ବ ସିଝିଲାଣି କି ନାହିଁ। ଆମ୍ବ ସିଝିଲାଣି, ତେଣୁ ମୁଁ ସୋରିଷ ମସଲା ପକେଇଛି, ତେଣୁ କଞ୍ଚା ତେଲ କିଛି ପକେଇବା, ଯାହାକି ଟେଷ୍ଟ ଲାଗିବ। ଚାମଚରୁ ଦେଢ଼ ଚାମଚ। ଦେଖନ୍ତୁ, ଆମ୍ବ ତ ସିଝି ଆସିଲାଣି। ମୁଁ ଏବେ ଗୁଡ଼ ଏଡ଼୍ କରିବି। ମୁଁ 250 ଗ୍ରାମର ଗୁଡ଼ ନେଇଛି, ଦେଖିବା କେତେ ଲାଗୁଛି। ଇଏ ଆମ୍ବ ତ ଖଟା, ତେଣୁ ମୁଁ ଭାବୁଛି ଟିକେ ଗୁଡ଼ ଅଧିକ ଲାଗିବ। ଗୁଡ଼ ଏଡ଼୍ କଲା ପରେ ଟିକେ କିଛି ସମୟ ଫୁଟିବ। ଆଉ ଟିକେ ମଧ୍ୟ ଗୁଡ଼ ଦେଇଦେବି। ଗୁଡ଼ ଦେଲେ ଯାହାକି ଖଟାଟା ବହୁତ ଦିନ ପର୍ଯ୍ୟନ୍ତ ରହିପାରିବ। ଆପଣ 2ରୁ 3 ଦିନ ପର୍ଯ୍ୟନ୍ତ ରଖିକି ଖାଇପାରିବେ। ଇଏ ରୁଟି ସାଙ୍ଗ ଭାତ ସହିତ ମଧ୍ୟ ଖାଇପାରିବେ। ଖରା ଦିନରେ ତ ଏଇ ଖଟା ଖାଇବାଟା ଭଲ ଲାଗେ, ତେଣୁ ଏ ଗୋଟେ ସାଧା ଆଇଟମର ବହୁତ ଭଲ। ଏବେ ଟିକେ ଘୋଡ଼େଇ ଦେବା, ତାପରେ ଫୁଟିଗଲା ପରେ ଆମେ ଗ୍ୟାସ୍ ବନ୍ଦ କରିବା। ଆସନ୍ତୁ ଦେଖିବା। ଦେଖନ୍ତୁ, ଆମର ଆମ୍ବ ଖଟା ହେଇଗଲାଣି, ପ୍ରସ୍ତୁତ ହେଇଗଲାଣି ଆମର ଆମ୍ବ ଖଟା। ଆପଣ ଇଏ ଗୋଟେ ସାଧା ଆଇଟମର ବହୁତ ଭଲ। ଆପଣ ଏକୁ ବହୁତ ଦିନ ପର୍ଯ୍ୟନ୍ତ, ମିନିମମ୍ 3ରୁ 4 ଦିନ ପର୍ଯ୍ୟନ୍ତ ଫ୍ରିଜରେ ରଖିକି କିମ୍ବା ବାହାରେ ରଖିକି ଖାଇପାରିବେ। ଏ ରୁଟି ଆଉ ଭାତ ସହିତ ମଧ୍ୟ ଖାଇପାରିବେ। ଏବେ ଗ୍ୟାସ୍ ବନ୍ଦ କରିବା। ଦେଖନ୍ତୁ, ଆପଣ ନିଜେ କରି ଖାଇବେ, ଅନ୍ୟମାନଙ୍କୁ ବି ଖୁଆଇବେ। ମୋ ଭିଡ଼ିଓ ଯଦି ଲାଇକ୍ କରିବେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।